କାର୍ଯ୍ୟାଳୟକୁ ଛାଡ଼, ଗରିବଙ୍କ ଉପରେ ଟାଟା ପାୱାରର ଜୁଲମ। ସରକାରୀ ବିଭାଗ କାର୍ଯ୍ୟାଳୟ ଉପରେ ବାକି ରହିଛି ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍। ହେଲେ ବିତରଣ ଦାୟିତ୍ୱରେ ଟାଟା ପାୱାର ଟାର୍ଗେଟରେ ସାଧାରଣ ଉପଭୋକ୍ତା। ତଥ୍ୟ ଅନୁଯାୟୀ ଗଜପତି ଜିଲ୍ଲାର 6ଟି ସରକାରୀ ବିଭାଗର କାର୍ଯ୍ୟାଳୟ ଉପରେ ମୋଟ 1 କୋଟି 90 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ବକେୟା ରହିଛି। ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ ବିଭାଗର ଉପରେ ରହିଛି ସର୍ବାଧିକ 1 କୋଟି 2 ଲକ୍ଷ ଟଙ୍କା। ସ୍କୁଲ ଓ ଗଣଶିକ୍ଷା ବିଭାଗର 30 ଲକ୍ଷ ଟଙ୍କା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗର ବାକି ରହିଛି 16 ଲକ୍ଷ ଟଙ୍କା। ସେହିଭଳି ଗୃହ ନଗର ଉନ୍ନୟନ ବିଭାଗର 22 ଲକ୍ଷ ଟଙ୍କା ବାକି ରହିଥିବା ବେଳେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର 14 ଲକ୍ଷ ଟଙ୍କା ଏବଂ ମହିଳା ଶିଶୁ ବିକାଶ ବିଭାଗ ଉପରେ ବାକି ରହିଛି 6 ଲକ୍ଷ ଟଙ୍କାର ବିଲ୍। ଏ ଯାବତ୍ ଏହି ସମସ୍ତ ବିଭାଗ ପକ୍ଷରୁ ବକେୟା ବିଲ୍ ପୈଠ ହୋଇନଥିବା ଜଣାପଡ଼ିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସରକାର ଏଇଟାକୁ ଖାଉଟିଙ୍କ ଠାରୁ ଜିଜିଆ କର ଭଳିଆ ଯାହା କଲେକ୍ସନ୍ କରୁଛନ୍ତି କର୍ପୋରେଟ୍ ଦ୍ୱାରା, ସେଇଟା ବନ୍ଦ କରିବା ଦରକାର। ଖାଉଟିଙ୍କୁ ଦେଶଦ୍ରୋହୀ ଭଳିଆ ବ୍ୟବହାର ନ କରି ସେମାନଙ୍କୁ ସାମୂହିକ ସେମାନଙ୍କର ନ୍ୟାଯ୍ୟ ଅଧିକାରକୁ ବରକରାର ରଖିବା ପାଇଁ ସରକାର ଉପଯୁକ୍ତ ପଦକ୍ଷେପ ନେବା ଦରକାର।
ଓଡ଼ିଶା ସରକାରର ବିଭିନ୍ନ ବିଭାଗୀୟ ବିଲ୍ ଦେଖିବାକୁ ଗଲେ ବହୁତ ପରିମାଣରେ ବାକି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବାକି। ଏବଂ ଓଡ଼ିଶାରେ କମ୍ପାନୀ ଯାକ, ଇଣ୍ଡଷ୍ଟ୍ରି ଯାକ ଦେଖିଲେ ବି ତାଙ୍କେ ବି କୋଟି କୋଟି ଟଙ୍କା ବାକି ଅଛି। ସେମାନଙ୍କ ପାଖରେ କୌଣସି ପଇସା ଆଦାୟ କରିପାରୁନାହାନ୍ତି କି ତାଙ୍କର ଲାଇନ୍ କାଟିବା ପାଇଁ ୟାଙ୍କର ଅକାତ ନାହିଁ। ଦେଖିବାକୁ ଗଲେ ଗରିବ ଲୋକ, ସାଧାରଣ ଲୋକ ଆଇନରେ ଲାଇନ୍ କାଟିକି ହଇରାଣ ହରକତ ହେଉଛନ୍ତି, ଯାହାକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେପଟେ ବେସରକାରୀ ବାଣିଜ୍ୟ ପ୍ରତିଷ୍ଠାନ ଓ ସାଧାରଣ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଦାଉ ସାଜୁଛି ଟିପିସିଓଡିଏଲ୍। 1000 ଟଙ୍କା ବିଦ୍ୟୁତ ବିଲ୍ ବାକି ରହିଥିବା ଉପଭୋକ୍ତାମାନଙ୍କ ଘରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରିଦିଆଯାଉଛି। ସ୍ମାର୍ଟ ମିଟର ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ଘରୁ ରାତି ଅଧରେ ଆପେ ଆପେ ବିଦ୍ୟୁତ କାଟ ହୋଇଯାଉଛି। ସରକାରୀ କାର୍ଯ୍ୟାଳୟକୁ ଛାଡ଼ି ଦିଆଯାଉଥିବା ବେଳେ କମ୍ପାନୀ କାହିଁକି ସାଧାରଣ ଉପଭୋକ୍ତାଙ୍କ ଉପରେ ଦାଉ ସାଧୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ସ୍ମାର୍ଟ ମିଟର ପାଇଁ ସେମାନେ ଖାଉଟିମାନଙ୍କୁ ବହୁତ ଅସୁବିଧା କରୁଛନ୍ତି, କାରଣ ସେମାନେ 1000 2000 ବାକି ଥିଲେ ସେମାନଙ୍କୁ ଆସିକି କରେଣ୍ଟ କାଟି ଦେଉଛନ୍ତି। କିନ୍ତୁ ସରକାର କୋଟି କୋଟି ଟଙ୍କା, ବହୁତ ଡିପାର୍ଟମେଣ୍ଟ ଅଛି, କୋଟି କୋଟି ଟଙ୍କା ବାକି, ସେମାନଙ୍କୁ ସରକାର ତା ଉପରେ କିଛି ମାନେ ଟିପିସିଏଲ୍ କିଛି ପଦକ୍ଷେପ ନେଉନି, କିନ୍ତୁ ଏ ଖାଉଟିକି ବହୁତ ଅସୁବିଧା କରୁଛି। ତେଣୁ ଆମେ ଦୃଢ଼ ବିରୋଧ କରୁଛୁ ଏ ସ୍ମାର୍ଟ ମିଟରକୁ।
ବିଦ୍ୟୁତ ଉପଭୋକ୍ତାଙ୍କ ଅଭିଯୋଗ ନେଇ ଆଗାମୀ ଦିନରେ ଟିପିଏସ୍ଓଡିଏଲ୍ ଆଗାମୀ କେଉଁ ପଦକ୍ଷେପ ନେଉଛି ଦେଖିବାକୁ ଅପେକ୍ଷା। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।